ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରତୀକ ସିଂ। ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ସମସ୍ତ ଏସିପି, ଆଇଆଇସିଙ୍କ ସହିତ ଭେଟିବା ପରେ ଦାୟିତ୍ୱ ନେଇଛନ୍ତି। ଭୁବନେଶ୍ୱରରେ ଅପରାଧ, ଭିଭିଆଇପି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଦି ରହିଛି। କଟକରେ କାମ କରିବାର ଅନୁଭୂତି କାମ ଦେବ ବୋଲି କହିଛନ୍ତି ପ୍ରତୀକ ସିଂ। ବିଭିନ୍ନ ଥାନା ସହିତ ଆଲୋଚନା କରି କେଉଁ ଥାନାରେ କ'ଣ ସବୁ ସମସ୍ୟା ଜାଣିବା ପରେ ପଦକ୍ଷେପ ନିଆଯିବ। ସେପଟେ ଲୁଟପାଟ ଅପରାଧ ବଢୁଥିବା ବେଳେ ଲୋକଙ୍କ ସହିତ ସମ୍ପର୍କ ରଖି କାମ କରିବି ବୋଲି ସେ କହିଛନ୍ତି। ଭୁବନେଶ୍ୱର ଡିସିପି ଭାବରେ ବଦଳି ହେବା ପରେ ଆଜି ସେ ନିଜ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ପ୍ରତୀକ ସିଂ। କଟକ ଭଳି ସହରରେ ଅନେକ ଚ୍ୟାଲେଞ୍ଜ ଥିଲେ ମଧ୍ୟ ଗୋଟିଏ ଦୁଇଟି ଘଟଣାକୁ ବାଦ ଦେଲେ ସେ ସୁଚାରୁ ରୂପରେ ନିଜର କାର୍ଯ୍ୟ ସମ୍ପାଦନ କରିବାରେ ସଫଳ ହୋଇଛନ୍ତି। ବିଶେଷ କରିକି ସହରରେ ଅପରାଧ ଦମନ ସହିତ ନିଶା ମାଫିଆଙ୍କୁ ଧରପଗଡ଼ ଏବଂ କୋଭିଡ ପରିଚାଳନା ତାଙ୍କ ପାଇଁ ଏକ ବଡ଼ ସଫଳତା ଭଳି ହୋଇଛି। ସେପଟେ କଟକର ନୂଆ ଡିସିପି ଭାବରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଖୁବ୍ ଶୀଘ୍ର ଯୋଗ ଦେବାକୁ ଯାଉଥିବା ବେଳେ ତାଙ୍କ ପାଇଁ କଟକ ସହରରେ ଅନେକ ଚ୍ୟାଲେଞ୍ଜ ରହିଛି। କିନ୍ତୁ ପିନାକଙ୍କ ଅଭିଜ୍ଞତା ତାଙ୍କୁ ସମସ୍ତ ଚ୍ୟାଲେଞ୍ଜର ସଫଳ ମୁକାବିଲା କ୍ଷେତ୍ରରେ ସହାୟକ ହେବ ବୋଲି ମତ ରଖିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଭୁବନେଶ୍ୱର ଡିସିପି ଭାବେ ନୂଆ ଦାୟିତ୍ୱ ମିଳିବା ପରେ ବୁଧବାର କଟକ ଡିସିପି ପଦରୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ପ୍ରତୀକ ସିଂ। ଶେଷ କାର୍ଯ୍ୟ ଦିବସ ଅବସରରେ ସହରର ସମସ୍ତ ଥାନାଧିକାରୀଙ୍କ ସହ ବିଭିନ୍ନ ବ୍ୟକ୍ତିବିଶେଷ ପ୍ରତୀକ ସିଂଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ତେବେ 2014 ମସିହା ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀଙ୍କ ପାଇଁ କଟକରେ ଡିସିପି ଭାବେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଇନ ଶୃଙ୍ଖଳା ସହିତ ସହରରେ ଘଟିଥିବା ବଡ଼ ବଡ଼ ଅପରାଧ, ଲୁଟ୍, ଛିନତାଇ, ନିଶା କାରବାର ଓ ପେସାଦାର ଅପରାଧୀଙ୍କୁ ସାବାଡ଼ କରିବା କ୍ଷେତ୍ରରେ ପ୍ରତୀକ ସିଂଙ୍କ କାର୍ଯ୍ୟ ଉଲ୍ଲେଖନୀୟ ରହିଥିଲା। କଟକ ଡିସିପି ଭାବେ ନିଜର 1 ବର୍ଷ 10 ମାସର କାର୍ଯ୍ୟକାଳ ମଧ୍ୟରେ ସହରରୁ 16 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର, 120ରୁ ଅଧିକ ବନ୍ଧୁକ, 1000 ରାଉଣ୍ଡରୁ ଅଧିକ ଗୁଳି ଜବତ କରାଯାଇଛି। ଏହା ବ୍ୟତୀତ 20ରୁ ଅଧିକ ନକଲି ବା ଅପମିଶ୍ରିତ କାରଖାନା ଠାବ ମଧ୍ୟ ତାଙ୍କ କାର୍ଯ୍ୟକାଳରେ ସଫଳତାର ଅନ୍ୟ ଏକ ଅଂଶବିଶେଷ। ତେବେ ବେଲେଶ୍ୱର ଡବଲ ମର୍ଡର କେସ୍ ଓ ଭୟରପୁରର ରାଜମିସ୍ତ୍ରୀ ରମେଶ ଭୋଇ ହତ୍ୟାକାଣ୍ଡ ଓ କାଠଯୋଡ଼ି ନଈବାଲିରୁ ଜଣେ ଅପରାଧୀର ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଭଳି ଅନ୍ୟ କିଛି ମାମଲାରେ ତଦନ୍ତରେ ସୁଫଳ ନ ମିଳିବା ତାଙ୍କ ପାଇଁ ଏକ ଦୁଃଖ ରହିଗଲା ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଟେନ୍ୟୁର ଭିତରେ କିଛି କାମ ଅଧୁରା ରହିଯାଏ, କେତେଟା କେସେସ୍ ଅଧୁରା ରହିଯାଏ, ପରନ୍ତୁ ଗୋଟେ ଖୁସି ମୋତେ ଅଛି କି ଯେଉଁ ବି ଡିଟେକ୍ସନ୍ କେତେଟା ଅଧୁରା ବି ଅଛି, ତାକୁ ଆମେ ଡିଟେକ୍ଟ କରିଦେଇଛୁ। ଲୋକଙ୍କୁ କେସ୍ ରେଜିଷ୍ଟରରେ ଆମକୁ ଧରିବାର ଅଛି, ତ ସେ କାମ ଫର୍ଦର ବି ହେବ और ସେ କେସେସ୍ ବି ସବୁ ଡିଟେକ୍ଟ ଆମେ କରିପାରିବା।
2020 ମସିହା ଜୁଲାଇ 20 ତାରିଖରେ କଟକର ଷଷ୍ଠ ଡିସିପି ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ ପ୍ରତୀକ। ତେବେ 2015ରୁ କଟକ ସହରରେ ଅପରାଧୀ ଦମନ ଅଭିଯାନ ଆରମ୍ଭ ହୋଇସାରିଥିବା ବେଳେ ନିଜର କାର୍ଯ୍ୟକାଳ ମଧ୍ୟରେ ସେହି ଅଭିଯାନକୁ ଆଉ ଏକ ସୋପାନକୁ ପହଞ୍ଚାଇବାରେ ସେ ସଫଳ ହୋଇଥିଲେ। କିନ୍ତୁ ତାଙ୍କ ପରେ କଟକର ନୂଆ ଡିସିପି ଭାବେ କାର୍ଯ୍ୟରେ ଯୋଗ ଦେବାକୁ ଥିବା ଆଇପିଏସ୍ ଅଧିକାରୀ ପିନାକ ମିଶ୍ରଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ରହ୍ମପୁର ଅପେକ୍ଷା କଟକର ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଅପରାଧୀ ଦମନଠାରୁ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତିଟି କ୍ଷେତ୍ରରେ ପିନାକଙ୍କୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ ବୋଲି କୁହାଯାଉଛି। ବିଶେଷ କରି ଦୀର୍ଘ ବର୍ଷ ହେବ ସାବାଡ଼ ହୋଇଥିବା ଗ୍ୟାଙ୍ଗଷ୍ଟାରମାନେ ଏବେ ସୁଯୋଗକୁ ଅପେକ୍ଷା କରି ରହିଥିବା ବେଳେ ନୂତନ ଡିସିପି ପିନାକ ମିଶ୍ର ସେହି ଚ୍ୟାଲେଞ୍ଜକୁ କିପରି ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କର ନଜର ରହିବ। ତେବେ ପିନାକଙ୍କ ଅଭିଜ୍ଞତା ତାଙ୍କୁ ସମସ୍ତ ଚ୍ୟାଲେଞ୍ଜର ସଫଳ ମୁକାବିଲା କ୍ଷେତ୍ରରେ ସହାୟକ ହେବ ବୋଲି ମତ ରଖିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ବେଲେଶ୍ୱର ଡବଲ ମର୍ଡର କେସ୍ ଏପର୍ଯ୍ୟନ୍ତ ଡିଟେକ୍ସନ୍ ହେଇନାହିଁ। ହାଡ଼ିଆ ମର୍ଡର କେସ୍ରେ ଯଦିଓ ନାଁ ଜଣାପଡ଼ିଲାନି, ସେ ଆକ୍ୟୁଜ୍ ଧରା ପଡ଼ିନାହିଁ। ତେଣୁ ଇଏ ସବୁ ପୂର୍ବ ଜିନିଷ ଯାହା ଛାଡ଼ି ଦେଇଯାଇଛନ୍ତି, ସେଇଟାକୁ ଏମାନଙ୍କୁ ଫୁଲଫିଲ୍ କରିବାକୁ ଆପଣଙ୍କୁ ପିନାକ ମିଶ୍ର ପଡ଼ିବ।
ଆସନ୍ତା 2 ଦିନ ମଧ୍ୟରେ ପିନାକ ମିଶ୍ର କଟକର ନୂଆ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିପାରନ୍ତି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।